ପରିଚୟ କହିବ ତମର ଟିକେ?
ମାଧ ହାଁସଦା।
ଘର?
ଚରଣପାଳ ITI।
ଆଉ କଥା ଉଠୁଛି ତମେ ହଉଛ ଲବ ହାଁସଦାର ପତ୍ନୀ ବୋଲି, ଏଇଟା ସତ ନା ମିଛ?
ହଁ, ମୁଁ ତାଙ୍କ ପତ୍ନୀ ଲବ ହାଁସଦାଙ୍କର।
କେବେ ବାହା ହେଇଥିଲ, କେମିତି ବାହା ହେଇଥିଲ ଟିକେ କହିବ?
ଆମର ଭଲରେ ବାହାଘର ହେଇଥିଲା। ତ ଆମର ବାହାଘର ହେଇଥିଲା, ଗୋଟେ ଛୁଆ ବି ଅଛି।
ତାପରେ କଣ ହେଲା? କେତେ ବର୍ଷ ଲବ ସହିତ ସଂସାର ଚଳେଇ ଥିଲ? କେତେ ବର୍ଷ ଥିଲ ଲବ ପାଖରେ?
3 ବର୍ଷ ଥିଲେ।
ତାପରେ କଣ ହେଲା ଘଟଣା?
3 ବର୍ଷ ପରେ ଗୋଟେ ଛୁଆ ହେଲା। ତାପରେ ସିଏ ତ ଘରେ ରହୁନଥିଲେ, ବାହାରେ ରହୁଥିଲେ। ତାପରେ ତାଙ୍କ ଘର ଲୋକ ଭଲ କଲେନି, ଖାଇବା ପିଇବା ଦେଲେନି, ତ ଆମେ ମା ଯାଇକି ଆମକୁ ନେଇ ଆସିଲା।
ଝିଅ ହେଲା ପରେ ଘଟଣା।
ଆଜ୍ଞା।
ତାପରେ ଲବ ସହିତ ଯୋଗାଯୋଗ ହେଇଥିଲା କି ନାଇଁ? ସେ ଯୋଗାଯୋଗ କରିଥିଲେ କି ନାଇଁ?
ନା, ସେ ଆମକୁ ଫୋନ କରିଲେନି କି ପଚାରିଲେନି, ଆମେ ବି ତାଙ୍କୁ ଫୋନ କରିନୁ।
ଝିଅ, ତମ ପରିଚୟ କହିବ?
ଭରାଣୀ ହାଁସଦା।
ବାପାଙ୍କ ନାଁ?
ଲବ ହାଁସଦା।
ତମେ ବ୍ଲଗର ଲବ ହାଁସଦାର ଝିଅ?
ହଁ।
ମିଛ କହୁନ ତ?
ନା।
ସତ କହୁଛ?
ହଁ।
କେମିତି ପ୍ରମାଣ ପାଇବା ତମେ ଲବ ହାଁସଦାର ଝିଅ ବୋଲି?
ମୋ ଆଧାର କାର୍ଡ ଅଛି।